ଅଚଳ ଦୁଗ୍ଧ ଶୀତଳୀକରଣ ଭଣ୍ଡାର, ୩ଟି ଭଣ୍ଡାରରେ ଝୁଲୁଛି ତାଲା। ନିରାଶ ବୌଦ୍ଧ ଜିଲ୍ଲାର ଦୁଗ୍ଧ ଚାଷୀ। ବୌଦ୍ଧ ଜିଲ୍ଲା ରାଜ୍ୟର ପଛୁଆ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାରେ ପ୍ରାୟ 85% ଲୋକେ କୃଷି ଓ ପଶୁପାଳନ ଉପରେ ନିର୍ଭର କରନ୍ତି। ବିଶେଷକରି ଜିଲ୍ଲାର ହରଭଙ୍ଗା, କଣ୍ଟାମାଳରେ ଲୋକେ ପଶୁପାଳନ ହିଁ ତାଙ୍କର ଜୀବିକା। ଓମ୍ଫେଡ୍ କମ୍ପାନୀକୁ କ୍ଷୀର ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଥିଲେ। କିନ୍ତୁ ବର୍ତ୍ତମାନ ମନମୁଣ୍ଡାକୁ ଛାଡ଼ିଦେଲେ ଚାରି ଛକରେ ଥିବା ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଗତ 2007 ମସିହାରୁ ବନ୍ଦ ରହିଛି। କ୍ଷୀର ବିକ୍ରି ନହେବା ଫଳରେ ଚାଷୀମାନେ କ୍ଷତି ସହୁଛନ୍ତି। ସେପଟେ ପଶୁପାଳନ କରୁଥିବା ଚାଷୀଙ୍କୁ ଗାଈ ଓ ମଇଁଷିମାନଙ୍କର ଖାଦ୍ୟ ପାଇଁ ଚାରା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଡାକ୍ତରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଓମଫେଡ଼ଟେ ଥିଲା 10-12 ବର୍ଷ ତଳେ, ଆମେ ଦାନା ପାଉଥିଲୁ ଆର୍ କ୍ଷୀର ବି ସେନେ ଦଉଥିଲୁ। କମ୍ ରେଟ୍ରେ ଦାନା ପାଉଥିଲୁ, କମ୍ ରେଟ୍ରେ କୁଣ୍ଡା ବି ପାଉଥିଲୁ। ଆର୍ ଏବେ ତ କ୍ଷୀର 20 ଟଙ୍କା ଲିଟର ହେଲା, ଆର୍ ଦାନା କିଲୋଟା 25 ଟଙ୍କା ଦେଲୁ, କୁଣ୍ଡା କିଲୋଟା 5 ଟଙ୍କା 6 ଟଙ୍କା ଲେଖା ଦେଲୁ। ଆର୍ କ୍ଷୀର 20 ଟଙ୍କାରେ ବି କେହି ବି ନେଉନାହିଁ।
3 ବର୍ଷ କାମ କରିବା ଭିତରେ ତ ସିଆଡ଼ୁ ବି ସୋନପୁର କ୍ଷୀର ନେଇକିରି ଦେଉଥିଲି, ସମସ୍ତେ ଜାଣିଛନ୍ତି ବାବୁମାନେ। ହେନୁ ବି ପଇସା ପତ୍ର ମୋର ରହିଲା, 3-4 ମାସର ଦରମା ରହିଲା ମନମୁଣ୍ଡାରେ। ସେ ପଇସା ବି ଦେଲେ ନାହିଁ ଯେତେବେଳେ ମୁଇଁ ଭାଗି ଆଇଥିଲି। ଆଉ ପଇସା ନହେଲେ ତ ଆମେ ଖାଇବୁ କାଣା?
1995 ମସିହାରେ ପୁରୀ ମିଲ୍କ ୟୁନିୟନ ପକ୍ଷରୁ ଏକ ଶୀତଳୀକରଣ ଭଣ୍ଡାର ଆରମ୍ଭ କରାଯାଇଥିଲା। 13 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଏହି ଶୀତଳ ଭଣ୍ଡାର। ଏନେଇ ଜିଲ୍ଲା ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। କରୋନା ପରେ ବନ୍ଦ ପଡ଼ିଥିବା ମିଲ୍କ କୋଅପରେଟିଭ ସୋସାଇଟି ପୁନଃ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, କ୍ଷୀର କେଉଁଠି ବିକ୍ରି କରିପାରୁନାହାନ୍ତି କି ଦୁଇ ପଇସା ପାଉନାହାନ୍ତି। ଗାଈକୁ ବିଭିନ୍ନ ପ୍ରକାର ମେଡ଼ିସିନ ଦରକାର ହେଉଛି, ସେ ମେଡ଼ିସିନ ବି ଠିକ୍ ଦରରେ ପାଇପାରୁନାହାନ୍ତି। ଏଥିପ୍ରତି ସରକାର ପଦକ୍ଷେପ ନେବେ ବା ଦୁଗ୍ଧ ଫ୍ୟାକ୍ଟ୍ରିକୁ ପୁନଃ ଚଲେଇବେ, ତାହେଲେ ଚାଷୀମାନେ ଉପକୃତ ହେବେ।
ଏବେ ପ୍ରେଜେଣ୍ଟ ଯେଉଁଟା ଅଛି ମନମୁଣ୍ଡାରେ, ଯେଉଁଟା 1000 ଲିଟର କାପାସିଟିର ଅଛି, ସେ 1000 ଲିଟର ଚିଲିଂ ପ୍ଲାଣ୍ଟଟା ଆମେ ଜନାପଙ୍କକୁ ସିଫ୍ଟ କରିଦେବୁ ଏବଂ ମନମୁଣ୍ଡାରେ ଗୋଟେ 4000 ଲିଟର ବଲ୍ କୁଲର ନୂଆକିରି ଅବସ୍ଥାପିତ କରାଯିବ। ଆଉ ଗୋଟିଏ ବଲ୍ କୁଲର ଆପଣ କଣ୍ଟାମାଲରେ 2000 ଲିଟର ବଲ୍ କୁଲର ବସିବ।
ସରକାର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ବୈଷୟିକ ଉଦ୍ୟୋଗର ଯୋଜନା କରିଛନ୍ତି। ହେଲେ ପ୍ରୋତ୍ସାହନର ଅଭାବ ଯୋଗୁଁ ବୌଦ୍ଧ ଜିଲ୍ଲାରେ ଦୁଗ୍ଧ ଉତ୍ପାଦନରେ ପଛୁଆ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।